ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଡାଇରେକ୍ଟ ଦୀଘାରୁ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ମାନେ ଦୀଘା ରାସ୍ତାରେ ଚାଲିଛି। ତ ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରେଇବି ଦୀଘା। ତ ଦେଖିପାରୁଛନ୍ତି ଏପଟେ ବହୁତ ସାରା ବର୍ଷା ହେଉଛି, ଗଲାକାଲି ରାତିରୁ ବର୍ଷା ହେଉଛି। ଆଉ ଚାଲନ୍ତୁ, ବର୍ଷା ଦିନେ ଦୀଘାର ମହଲ କେମିତି ରହୁଛି କେମିତି ନାହିଁ। ଆଉ ଦେଖିପାରୁଛନ୍ତି ମୋ ହାତରେ ଗୋଟେ ଛତା ଧରିଛି, ଆଉ ବର୍ଷା ବି ହେଉଛି। ତ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜିକାର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଆଜି ଦୀଘାକୁ ଏକ୍ସପ୍ଲୋର କରିବା। Let's go. So finally guys, welcome to Digha. ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଅଲରେଡ଼ି ଦୀଘାରେ ପହଞ୍ଚି ସାରିଛି। ଆଉ ଦେଖିପାରୁଛନ୍ତି ଦୀଘା ସାଇଡ଼୍ରେ ବର୍ଷା ବି ହେଉଛି। ଆଉ ଏପଟେ ବି ଦେଖିପାରୁଛନ୍ତି କେତେ ସାରା ଲୋକ ଯାଉଛନ୍ତି। ଆଉ ଏପଟେ ବି ଦେଖୁଛନ୍ତି କେତେ ସାରା ଲୋକ ଅଛନ୍ତି। ଆଉ ଏଇଟା ହେଉଛି ସମୁଦ୍ର। ଆଉ ସମୁଦ୍ରରେ ମାନେ ତାର ଲେହେର ଗୁଡ଼ାକ ଆପଣ ଦେଖିପାରୁଛନ୍ତି କେତେ ଜବରଦସ୍ତ ହେଉଛି ଆଉ ମାନେ କେତେ ପାଣି ଭର୍ତ୍ତି ହେଇଛି ଭାଇ। ତେଣୁ ଦୀଘା ଆସିକି ବହୁତ ଭଲ ଲାଗୁଛି ଆଉ ବହୁତ ଦିନ ପରେ ଦୀଘାକୁ ମୁଁ ଭିଜିଟ୍ କଲି। ଆଉ yes, as you can see, now I am right now Digha. So yes, ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି। ଆଉ ଦେଖିପାରୁଛନ୍ତି, ୟେସ୍, ଏମିତି ଆଜିକାର ଦିନଟି ମାନେ ଝିପି ଝିପି ବର୍ଷା ହେଉଛି ଭାଇ, ଝିପି ଝିପି, ମାନେ ଗଲାକାଲି ରାତିଠୁ ବର୍ଷା ବହୁତ ଜୋରରେ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ପଛରେ ଦେଖିପାରୁଛନ୍ତି ଦୀଘା ଆଉ କେତେ ସାରା ମାନେ ପାଣି ପୁରା ଢେଉରେ ଲେହେରୁଛି। ଏପଟେ ଦେଖୁଛନ୍ତି କେତେ ସାରା ଲୋକ ବର୍ଷାରେ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଢେଉ ଦେଖନ୍ତୁ ଭାଇ, ୱାଓ, ମତଲବ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମୁଁ ଆପଣଙ୍କୁ ବୟାନ କରିପାରୁନି। ଦେଖିପାରୁଛନ୍ତି ମାନେ କପୁଲ ମାନେ ବି ଏନ୍ଜୟ କରୁଛନ୍ତି ଆଉ ଲୋକମାନେ ଉପରେ ମାନେ ଅଛନ୍ତି। ଆଉ ଉପର ଯେ ପାର୍କ ଦେଖାଯାଉଛି ସେଠି ବଡ଼ ବଡ଼ ହାତ ଦେଖାଯାଉଛି, ଦେଖିପାରୁଛନ୍ତି। ୱାଓ, ମତଲବ ବର୍ଷା ଦିନେ ଦୀଘାର ଭ୍ୟୁ ଦେଖିବା ପାଇଁ ବହୁତ ମଜାଦାର ଲାଗୁଛି, ଦେଖିପାରୁଛନ୍ତି। ୟେସ୍ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ଆଉ ଗୋଟେ ସାଇଡ଼କୁ ଆସିଯାଇଛି, ୟାନି କି ଏଇ ସାଇଡ଼ରେ ବହୁତ ସାରା ଭିଡ଼ ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ସାରା ଲୋକମାନେ ଆସିଛନ୍ତି, କିଏ ଛୁଟିରେ ଆସିଛନ୍ତି, ଯେହେତୁ ଆଜି ହେଉଛି ସଣ୍ଡେ। ସଣ୍ଡେରେ ବହୁତ ସାରା ଲୋକ ନିଜ ନିଜ ଲାଇଫକୁ ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଛନ୍ତି ମୋ ପଛରେ କେତେ ସାରା ଲୋକ ଆସିଛନ୍ତି ଭାଇ ସାହେବ। ମତଲବ ଆଜି ସଣ୍ଡେ ଦିନରେ ଝିପି ଝିପି ବର୍ଷା ହେଉଛି, ପ୍ଲସ୍ ମାନେ ଦୀଘାର ଯେଉଁ ଥଣ୍ଡା ଥଣ୍ଡା ଯେଉଁ ହାୱା ଲାଗୁଛି ନା, ମାନେ ଏତେ ଖୁସି ଲାଗୁଛି, ଏତେ ମଜା ଲାଗୁଛି, ମୁଁ ଆପଣଙ୍କୁ ବୟାନ କରିପାରୁନି, ସତ କହୁଛି। ସୋ ଆପଣମାନେ ବି ଆସନ୍ତୁ, ଦୀଘାକୁ ବୁଲିକି ଯାଆନ୍ତୁ। ଆଉ ସବୁବେଳେ କାମ, ସବୁବେଳେ ଅଫିସ୍ କାମ, ଘର କାମ, ଯାହା ବି କାମ କରିକି ଲାଇଫକୁ ବେଳେବେଳେ ଏନ୍ଜୟ କରିବା ବହୁତ ଜରୁରୀ। କ'ଣ ପାଇଁ ନା ନହେଲେ କାମ କରିବା ବହୁତ ମତଲବ ଇଣ୍ଟରେଷ୍ଟ ଲାଗିବନି। ସାଙ୍ଗମାନେ, ଦୀଘାର ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ଆପଣମାନଙ୍କୁ କହିବି। କରିବ କରିବ 10ରୁ 15 ବର୍ଷ ଆଗରେ ମୁଁ ଆସିଥିଲି ଦୀଘାକୁ, କିନ୍ତୁ ଦୀଘାରେ ଏବେ ଏତେ ସାରା ଡେଭଲପ୍ ହେଇସାରିଛି, ଏତେ ସାରା ଡେଭଲପ୍ ହେଇସାରିଛି, ଆପଣ ଦେଖିକି ଆପଣ ଜାଣିପାରୁଥିବେ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ପୁରା ମାନେ ମାର୍ବଲ ବସାଣି ହେଇଛି, ଏଠି ସବୁ ପଥର ଲଗାଣି ହେଇଛି, ଏଗୁଡ଼ା ସବୁ କିଛି ଥିଲାନି। ଆଉ ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ଦୀଘାକୁ ଡେଭଲପ୍ କରାହେଇଛି ଆଉ ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି ଆଉ ନିଜ ନିଜ ଲାଇଫକୁ ଏନ୍ଜୟ କରୁଛନ୍ତି। ଭାଇ ସାହେବ, ଦୀଘା ଆସିକି ମତଲବ ପଇସା ବସୁଲ ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ବି ଦୀଘାକୁ ଆସିବେ, ଏକଲା ଆସିଲେ ଲାଇଫ୍ ବହୁତ ବୋରିଂ ଲାଗିବ, ସତ କହୁଛି। ଆଇଦାର ଫ୍ୟାମିଲି ସାଙ୍ଗରେ ଆସିବ, ନହେଲେ କପୁଲ ସାଙ୍ଗରେ ଆସିବ। କ'ଣ ପାଇଁ ନା ନହେଲେ ଦୀଘାର ମଜା ବିଲକୁଲ ନେଇପାରିବେନି। ଆଉ ଦେଖିପାରୁଛନ୍ତି ଏବେ ବର୍ଷା ବି ବହୁତ ଜୋର ଆସୁଛି। ଆଉ ମୁଁ ମୋ ପାଖରେ କିଛି ମାନେ ରେନକୋଟ୍ ବି ନାହିଁ, ମାନେ ଗୋଟେ ଛତା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଦୀଘାରୁ ଅଲରେଡ଼ି ବାହାରକୁ ଯାଉଛି। ଆଉ ଦୀଘାରେ ବହୁତ ସାରା ମୁଁ ବୁଲିଲି, ଆପଣମାନେ ବି ଦେଖିଲେ। ଆଉ ଏଇଟା ହେଉଛି ମେନ୍ ରୋଡ଼, ଏଇଟା ହେଉଛି ଦୀଘାକୁ ଆସିବା ପାଇଁ ମେନ୍ ରୋଡ଼। ଆଉ ଏଇଟା ହେଉଛି ସାମ୍ନାରେ ଦୀଘା। ତ ଯେତେବେଳେ ବି ଆପଣମାନେ ଦୀଘାକୁ ଆସିବେ, ଏଇ ମେନ୍ ରୋଡ଼ରୁ ଆସିବେ। କ'ଣ ପାଇଁ ନା ମୁଁ ପଛପଟ ଦେଇକି ଆସିଥିଲି। ଆଉ ଦେଖିପାରୁଥିବେ ଏଠି ଟ୍ରାଫିକ୍ ବି ଅଛି। ଆଉ ଏଠି ଦେଖିପାରୁଛନ୍ତି ବହୁତ ସାରା ଛୋଟ ଛୋଟ ମାର୍କେଟ ଲଗାଣି ହେଇଛି ଏବଂ ତା ସହିତ ବହୁତ ସାରା ଜିନିଷ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସୋ ଏବେ ଯିବା ବାହାରକୁ, ବାହାରେ ଆହୁରି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇବି। ସୋ ବର୍ଷା ହେଉଛି, ଟିକେ ଡିଷ୍ଟର୍ବ କରୁଛି। ଆଉ ମାନେ ଛତା ଅଛି, କିନ୍ତୁ ଏତେ ବଡ଼ ବ୍ୟାଗ୍ରେ ବହୁତ ସାରା ଜିନିଷ ଅଛି, ଯାହାକି ଫଳରେ ତାକୁ ପ୍ରୋଟେକ୍ଟ ବି କରିବା ପାଇଁ ପଡ଼ୁଛି ମୋତେ। କ'ଣ ପାଇଁ ନା ସେଟା ଯଦି ଭିଜିଯିବ ତାହେଲେ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ଆଉ ପୁରା ପାଣି ବି ବହୁତ ସାରା ଜମିଯାଇଛି, ମାନେ ମୋ ଗୋଡ଼ ଫୋଡ଼ ପୁରା ସୁ ଫୁ ସବୁ ଓଦା ହେଇଯାଇଛି ହେଲା। ତେଣୁ ମୁଁ ଯାଉଛି ଏବେ ବାହାରକୁ। ଆଉ ଦେଖିପାରୁଛନ୍ତି ଦୀଘାର ଅଲରେଡ଼ି ଭ୍ୟୁ। ଆଉ ଯେଉଁମାନେ ବି ଦୀଘାକୁ ଆସିଛନ୍ତି ଆଉ ଦୀଘାକୁ ଅଲରେଡ଼ି ବୁଲିବା ପାଇଁ ବୁଲିକି ଯାଇଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ମେନ୍ ରୋଡ଼କୁ ପହଞ୍ଚି ସାରିଛି। ମୋର ଯେଉଁ ପଛପଟେ ଦେଖୁଛନ୍ତି ସେଇଟା ହେଉଛି ଡାଇରେକ୍ଟ ମାନେ ଦୀଘାକୁ ଗଲା। ଆଉ ଏଇଟା ଯେଉଁ ଦେଖିପାରୁଛନ୍ତି ଏଇଟା ହେଉଛି ମେନ୍ ରୋଡ଼, ମାନେ ଏପଟେ ଗଲେ ଜଳେଶ୍ୱର, ଆଉ ଏପଟେ ଯଦି ଯିବେ ଏପଟେ ବି ଦୀଘା ଯିବେ। ତ ମୁଁ ଡିସାଇଡ଼୍ କରୁଛି କ'ଣ ପଟେ ଯିବା ପାଇଁ, କ'ଣ ପାଇଁ ନା ଏପଟେ ତ ବୁଲିଲେ, ଏବେ ଆମେ ସାମ୍ନା ପଟେ ଯିବା। ସାମ୍ନା ପଟରେ କ'ଣ ଅଛି କ'ଣ ନାହିଁ ମୁଁ ନିଜେ ଜାଣିନି। ତେବେ ଚାଲନ୍ତୁ ସାମ୍ନା ପଟେ ଯିବା, ସାମ୍ନା ପଟରେ କ'ଣ ଅଛି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ରାସ୍ତା କଡ଼େ କଡ଼େ ଚାଲିଛି। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଷ୍ଟାଚୁ ବନାଣି ହେଇଛି ବଗ, ଆଉ ସେଇଠି ମୟୂର ଦେଖିପାରୁଛନ୍ତି। ଏଇଟା ହେଉଛି ଛୋଟିଆ ଗୋଟେ ପାର୍କ, ମାନେ ପୁରା ମେନ୍ ରୋଡ଼ ସାଇଡ଼୍ରେ। ଏଇଟା ହେଉଛି ଆମର ମେନ୍ ରୋଡ଼, ଆଉ ଏଠି ହେଉଛି ଗୋଟେ ଛୋଟିଆ ପାର୍କ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ହେଲା ଏଠି ଛୋଟିଆ ପାର୍କ, ମୟୂର ଆଉ ବଗ। ସୋ ଏମିତି ଦୀଘାର ଦୃଶ୍ୟ, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଉ ମାନେ ଏଇ ଯେଉଁ ରାସ୍ତା ଆଗକୁ ଯାଇଛି ଏଇଟା ହେଉଛି ଆମର ନ୍ୟୁ ଦୀଘା। ତ ସେଟା ମାନେ ଯିବା ପାଇଁ ବହୁତ ବାଟ, ତେଣୁ ମୁଁ ସେତେ ବାଟ ଗଲି ନାହିଁ। ବର୍ତ୍ତମାନ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଛକରେ ଠିଆ ହେଇଛି, ୟାନି କି ମୁଁ ଦୀଘାରୁ ଅଲରେଡ଼ି ମୁଁ ପଳେଇ ଆସିଛି। ଏଇ ଯେଉଁ ମାନେ ବୋର୍ଡ଼ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି ଉଦୟପୁର, ମାନେ ଏଇଟା ହେଉଛି ବର୍ଡ଼ର। ମାନେ ସିଧା ରାସ୍ତା ଯଦି ଯିବେ ଡାଇରେକ୍ଟ ମାନେ ଦୀଘାକୁ ପଳେଇ ଯିବେ, ଆଉ ଏପଟେ ଯଦି ଯିବେ ଡାଇରେକ୍ଟ ମାନେ ଆପଣ ଯିବେ ଜଳେଶ୍ୱର। ୟାନି କି ଯଦି ଆପଣମାନେ କେବେ ବି ଦୀଘା ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଜଳେଶ୍ୱରରୁ ଡାଇରେକ୍ଟ ଦୀଘାକୁ 41 କିଲୋମିଟର ହେଉଛି। ଆଉ ଜଳେଶ୍ୱରରୁ ଦୀଘାକୁ ଆସିବା ପାଇଁ ହେଲେ ଆପଣଙ୍କୁ ଜଳେଶ୍ୱର ବସ୍ଟିକୁ ଧରିବା ପାଇଁ ପଡ଼ିବ। ୟାନି କି ଆପଣଙ୍କର ମାନେ ବସ୍ ଯେଉଁ କଷ୍ଟ ପଡ଼ିବ 60 ରୁପିଜ୍। ତ ଆପଣମାନେ ଆସିକି ଦୀଘାକୁ ବୁଲି ପାରିବେ। ତେଣୁ ମୁଁ ତ ଦୀଘାକୁ ବୁଲି ଆସିସାରିଛି। ତେଣୁ ଆଶା କରିବି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବା ଆପଣମାନଙ୍କ ସହିତ ଏମିତି ଗୋଟେ ଏକ ନୂଆ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।